ନମସ୍କାର, ମୁଁ ପୁଷ୍ପା। ଟିମ ହ୍ୟୁମାନିଟି ରାଜକନିକା ଶାଖା ତରଫରୁ ଜଳଛତ୍ର ଆରମ୍ଭ। ପବିତ୍ର ଉତ୍କଳ ଦିବସରେ ଆଜି ଟିମ ହ୍ୟୁମାନିଟି ରାଜକନିକା ଶାଖା ତରଫରୁ ପ୍ରଚଣ୍ଡ ରୌଦ୍ର ତାପକୁ ଲକ୍ଷ୍ୟ ରଖି କଣ୍ଟାପଡ଼ା ବଜାରରେ ଏକ ଜଳଛତ୍ର HDFC ATM ନିକଟରେ ଆରମ୍ଭ କରାଯାଇଅଛି। ନିର୍ଦ୍ଧାରଣ ଦିନ ପୂର୍ବରୁ ସଂସ୍ଥାର କର୍ମକର୍ତ୍ତାମାନେ ଜାଗାଟିକୁ ପରିଷ୍କାର କରି ସାରିଥିଲେ। ଆଜି ରାଜକନିକା ଥାନା ଅଧିକାରୀ ଶ୍ରୀଯୁକ୍ତ ଉମାଶଙ୍କର ନାୟକ ମହୋଦୟ ନିର୍ଦ୍ଧାରଣ ସମୟରେ ପହଞ୍ଚିବା କ୍ଷଣି ସଂସ୍ଥାର ବରିଷ୍ଠ ସଦସ୍ୟ ଅଭିମନ୍ୟୁ ମହାରଣା ପୁଷ୍ପଗୁଚ୍ଛ ଦେବା ସାଙ୍ଗରେ ଅନ୍ୟତମ ସଦସ୍ୟ ତଥା ଶିକ୍ଷକ ନେତା ଶ୍ରୀଯୁକ୍ତ ଦିଲୀପ କୁମାର ରାଉତ ଉତ୍ତରୀୟ ଦେଇ ପାଛୋଟି ନେଇଥିଲେ। ସଙ୍ଗେ ସଙ୍ଗେ ଧୂପ ଦୀପ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଶ୍ରୀଯୁକ୍ତ ନାୟକ ଆନୁଷ୍ଠାନିକ ଭାବେ ଜଳଛତ୍ର ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟ ସଦସ୍ୟମାନେ ଅଞ୍ଜନ ପତି, ବିନୋଦ ବେହେରା, ବିଶ୍ୱଜିତ ବେହେରା, ମନୋଜ ରାଉତ, ନୀଳାମ୍ବର ସାର, ପ୍ରକାଶ ନାୟକ, ଦିବାକର ବେହେରା, ବିକାଶ ରାଉତ, ପ୍ରଣୟ ସାହୁ, ପ୍ରଭାତ ରାୟ, ବିଜୟାନନ୍ଦ ମଲ୍ଲିକ, ନିହାର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଜଳଛତ୍ର କିପରି ଠିକ୍ ପରେ ଚାଲିପାରିବ ସାହାଯ୍ୟ ସହଯୋଗ କରିଥିଲେ। ଶ୍ରୀଯୁକ୍ତ ନାୟକ ଟିମ ହ୍ୟୁମାନିଟି ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଲା ବେଳେ ରାଜକନିକା ବୁଦ୍ଧିଜୀବୀ ବ୍ୟବସାୟୀ ସଂଗଠନ ସଂସ୍ଥା ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ା ଲୋକନାଥ 24 ନ୍ୟୁଜ୍।